ଦଶମ ବୋର୍ଡ଼ ପରୀକ୍ଷାରେ ବାଲିପଡ଼ା ଆଦର୍ଶ ପବ୍ଲିକ ସ୍କୁଲର ସଫଳତା। ବ୍ରହ୍ମପୁର ଅନ୍ତର୍ଗତ ବାଲିପଡ଼ା ଆଦର୍ଶ ପବ୍ଲିକ ସ୍କୁଲର ଚଳିତ ବର୍ଷ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ ରଞ୍ଜିତା ବେହେରା ଶତକଡ଼ା 91 ନମ୍ବର ରଖି ସଫଳତା ପାଇଛନ୍ତି। ନିଜର ଚେଷ୍ଟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାର୍ଗଦର୍ଶନ ଓ ପିତାମାତାଙ୍କ ଆଶୀର୍ବାଦରେ ଆଜି ମୁଁ ଏହି ସଫଳତା ପାଇଛି ବୋଲି କୃତି ଛାତ୍ରୀ ମତବ୍ୟକ୍ତ କରିଥିଲେ। ଏହି ସଫଳତା ପାଇଁ ପ୍ରତ୍ୟେକ ଦିନ 5ରୁ 7 ଘଣ୍ଟା ଅଧ୍ୟୟନ ସହ ପାଠ୍ୟପୁସ୍ତକ ଉପରେ ଅଧିକ ଧ୍ୟାନ ରଖିବା ଉଚିତ ବୋଲି କହିଥିଲେ। ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ଏହି ଛାତ୍ରୀ ଯେପରି କୃତିତ୍ୱ ଲାଭ କରିପାରିଲେ, ସେହିପରି ଅନ୍ୟ ଛାତ୍ରଛାତ୍ରୀମାନେ ଅନୁସରଣ କରିବା ନିତାନ୍ତ ଆବଶ୍ୟକ ବୋଲି ବିଦ୍ୟାଳୟର ସମ୍ପାଦିକା ତଥା ଅଧ୍ୟକ୍ଷା ଗୀତାଞ୍ଜଳି ପଣ୍ଡା କହିଥିଲେ। ଅନୁଷ୍ଠାନର ଶିକ୍ଷକ ଅଶୋକ ଗୁପ୍ତା, ମନୋରଞ୍ଜନ ପ୍ରଧାନ, କେ ଲଭ୍ ରେଡ୍ଡି ଓ ବଳରାମ ସାହୁ ଉକ୍ତ ଛାତ୍ରୀର ସଫଳତା ପାଇଁ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନମାନଙ୍କରେ ଏହି ଅନୁଷ୍ଠାନ ଆହୁରି ଅଧିକରୁ ଅଧିକ ସଫଳତା ଦେବ ବୋଲି ଶିଶିର ବେହେରା ଏବଂ ଏ ଚିନ୍ମୟ କୁମାର କହିଥିଲେ। ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସଞ୍ଜନା ଜେନା। 85 percentage। School ତ 8 to 4, 8 to 4 ଥିଲା। ତାପରେ ସ୍କୁଲ ଟାଇମ୍ରେ 4 ଆୱାର୍ସର ଥିଲା ପ୍ରିପାରେସନ୍। ଆଉ ଯେତେବେଳେ ସ୍କୁଲ ସେଲ୍ଫ ଷ୍ଟଡ଼ିକୁ ଦିଆଗଲା, ସେତେବେଳେ 5 to 6 hour, କେବେ କନଷ୍ଟାଣ୍ଟ ନାହିଁ, କେବେ 6 to 7 hours.
Morning sir, ମୋ ନାଁ ଆଶିଷ କୁମାର ରଥ। ମୁଁ 87% ରଖିଛି। ବହୁତ ଖୁସି ଅଛି, କିନ୍ତୁ ଆଉ ଟିକେ ଅଧିକ ଆଣିବାକୁ ମାନେ ଚେଷ୍ଟା କଲି। ସକ୍ସେସ୍ ଫାଷ୍ଟ ଟିଚର୍ସ, ପ୍ୟାରେଣ୍ଟସ୍, ତାଙ୍କର ହାର୍ଡ଼ୱାର୍କ ଆଉ ମୋର ଉପରେ ଯେଉଁ ବିଶ୍ୱାସ ରଖିଥିଲେ। ତ ସ୍କୁଲ ତ ଆମର 8 to 4 ଥିଲା, ତାପରେ 5 to 6 hours.
Sir, ମୋ ନାଁ ଶିବପ୍ରସାଦ ଗୌଡ଼। 85%। ତ ମୁଁ ଦେବି ଆମର ହେଡ଼୍ ମିସ୍, ଟିଚର୍ସ ଆଉ ଆମ ପ୍ୟାରେଣ୍ଟସ୍। ସ୍କୁଲରୁ ଗଲା ପରେ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି। ସବୁ ଜାଗାରେ ଇକ୍ୱାଲ୍ ଦିଆହେଉଥିଲା। ମ୍ୟାଥ୍ରେ ଟିକେ କୋଶ୍ଚିନ୍ ଅଧିକ ସାଇନ୍ସ ନେଇକି